ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମା ଗ୍ରାମ ପଞ୍ଚାୟତଠାରେ ବିଶ୍ବ ଯୋଗ ଦିବସ ପାଳିତ। ସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସ ରଞ୍ଜନ ଗୌଡ଼ଙ୍କ ପରିଚାଳନା ଓ ଡକ୍ଟର ରବୀନ୍ଦ୍ର କୁମାର ଗନ୍ତାୟତଙ୍କ ସହଯୋଗରେ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୁଷୋତ୍ତମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଅରୁଣ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସପ୍ତମ ଯୋଗ ଶିବିର ଯୋଗ ବିଷୟରେ ଅନେକ ମତାମତ ଦେଇଥିଲେ ଓ 2500 ବର୍ଷ ତଳର ରାଷ୍ଟ୍ରୀୟ ଯୋଗ କ୍ରିୟାକୁ ସାରା ପୃଥିବୀରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଳନ କରୁଥିବା କଥା ପ୍ରକାଶ କରିଥିଲେ।
ସବୁ ଆପ୍ରୁଭ୍ କରିଦେଲେ ଯେ ନା ହଁ, ୟୋଗାଟା ଯେହେତୁ ମାନେ ମୌଳିକ ଅବଶ୍ୟ ଆସିକି ଅଛି, ତେଣୁ ୟୋଗାଟାକୁ ସମସ୍ତେ ଆସିବା କଥା। ଆମେ ଆସିବା 21 ଜୁନ୍ କାହିଁ କଲେ? ଆଜି ଦିନରେ, ଆଜି ହେଉଛି ସବୁଠାରୁ ଲମ୍ବା ଦିନ। ସୂର୍ଯ୍ୟଙ୍କର ନର୍ଦର୍ନ ଯେଉଁ ଦକ୍ଷିଣାୟନ ମୁଭମେଣ୍ଟ ଆଜିଠୁ ଷ୍ଟାର୍ଟ ହେବ। ଯେଉଁ 117 ଦେଶର ସମସ୍ତେ, ଯେହେତୁ ଲମ୍ବା ଦିନ ଆଉ ୟାକୁ ଆଜି ଆମର ଗୁରୁ ପୂର୍ଣ୍ଣିମା ପାଖରେ ଅଛି, ତେଣୁ 21 ଜୁନ୍କୁ ସିଲେକ୍ଟ କରିକି ତାକୁ ୟାଙ୍କୁ ଅନ୍ତରାଳେ ଆମର ଯେମିତି ତାରାଧର ସାର୍ ଥିଲେ, ସେ ସମୟ ସକାଳ 4:30 ଆସି ୟୋଗା କରାନ୍ତି। ଆମେ ତ ସେ ସମୟ ଗାଳି କରୁଥିଲେ, ସାର୍ ଉଠିକି କିଏ ଯିବେ ଏତେ ସମୟରେ? କିନ୍ତୁ ଆକ୍ଚୁଆଲି ସାର୍ ଦେହ ପାଇଁ ବହୁତ ଭଲ। ଏବେ ଆମେ ବୁଝୁ, ସେ ସମୟ ଭାବୁଲୁ କିଏ ଅନ୍ୟ ସେଟା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।